Temple, it is in Bhubaneswar and the capital Bhubaneswar, which is also known as the city of temples. Dhaulagiri temple is also located in Odisha, which was constructed by the great King Ashoka.
Actually ନା ଜଲବାଜିରେ କିଛି ବି କାମ କରିବା କଥା ନୁହେଁ। ଦେଖନ୍ତୁ, ଜଲ୍ଦି ଜଲ୍ଦିରେ କରିକି କି ହାଲତ ହେଇଗଲା ମୋ ଗ୍ୟାସ୍ର। ଚା ତ ସବୁ ଢାଳିଗଲା ଢାଳିଗଲା, ତାପରେ ଏବେ ଗ୍ୟାସ୍ ଷ୍ଟୋଭ୍ ସଫା କରିବାକୁ ମୋତେ ନିହାତି 5ରୁ 7 ମିନିଟ୍ ଲାଗିଯିବ। ତ ସେଥିପାଇଁ ଯେଉଁ ବି କାମ କରନ୍ତୁ ନା, ଥଣ୍ଡା ମାଇଣ୍ଡରେ କରିବେ ଆଉ ହାଲକା ଫୁଲକା ସେ କରିବେ, ଟାଇମ୍ ନେଇକି କରିବେ, ଯାହାଫଳରେ କି ଏ ସିଚୁଏସନ୍ରେ ଆଉ ପହଞ୍ଚି ପାରିବେନି। ଦେଖନ୍ତୁ କି କଣ୍ଡିସନ୍ ହେଇଗଲା ମୋ ଗ୍ୟାସ୍।
ଓଁ ନମ ଶିବାୟ, ଓଁ ନମ ଶିବାୟ। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି ଆଉ ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେବଦେବ ମହାଦେବ ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଫ୍ରେଣ୍ଡସ୍, ବରଂ ପୁରା ଦୁନିଆ ନା ନିଜ ବିରୁଦ୍ଧରେ ଥାଉ, ବାସ୍ ଭଗବାନ ଯଦି ନିଜ ସାଥିରେ ଅଛନ୍ତି ନା, ତାହେଲେ ଆଉ କାହାକୁ ବି ଡର ନାହିଁ। ତ ସକାଳୁ ନା ଛାତ ଉପରକୁ ମୁଁ ଯାଇଥିଲି ମନ୍ଦାର ଫୁଲ ଆଣିବା ପାଇଁ, ଦେଖିଲା ବେଳକୁ ଗୋଟେ ବି ମନ୍ଦାର ଫୁଲ ଫୁଟି ନଥିଲା। ଫେର ଆସିକି ତ ଫେରେ ମାନେ ଘର ଝାଡ଼ୁ କରିଦେଲି। କାଲି ତ ପୋଛା କରିଥିଲି, ଆଜି ତ ପୋଛା ହେବନି। ତ ଗାଧେଇ ପାଧେଇକି ପଳେଇ ଆସିଲି। ଠାକୁର ପୂଜା ବି ସାରି ଦେଇଛି। ଠାକୁର ପୂଜା ସାରିକି ଭୋଗ ସବୁ ଧୋଉଛି। କାଲି ରାତ୍ରି ମାନେ ଭୋଗ ସବୁ ଫଳ ସବୁ ନେଇକି ଆସିଥିଲେ, ଭାବୁଥିଲି କାଲି ରାତିରେ ଧୋଇଦେବି। ଫେର ମନ କାହିଁ କ'ଣ ହେଲା, ଭାବିଲି କି ସକାଳୁ ତ ଜଲ୍ଦି ଉଠିବି, ସବୁ କାମ କରିଦେବି। ଆଉ କାଲି ରାତିରେ ହିଁ ଠାକୁର ବାସନ ବଗେରା ସବୁ ଧୋଇ ଧାଇକି ଭଲସେ ମାଜି ଦେଇଥିଲି। କାରଣ ପୂଜା ପର୍ବ ଦିନ ଯଦି ପୂର୍ବ ଦିନ ଏସବୁ କାମ କରିଦେଉଛନ୍ତି ନା, ତା ସକାଳୁ ସକାଳୁ ଆପଣଙ୍କର ପୂଜା ବି ଜଲ୍ଦି ହେଇଯିବ। ଆଉ ମହାଶିବରାତ୍ରି ତ ମନ୍ଦିର ବହୁତ ଭିଡ଼ ହେଇଯାଏ। ତ ଭାବୁଥିଲି ମାନେ 8ଟା ଭିତରେ ହିଁ ଯିବା ପାଇଁ, ଆଉ 8ଟା ଭିତରେ ହିଁ ଯାଇଥିଲି। ତ ଫଳ ଧୋଇକି ଏଠି ରଖିଦେଲି ଆଉ ଦୀପ ବି ମାନେ ସଜେଇକି ନେଇଯିବି। କିନ୍ତୁ ଘିଅ ମୁଁ ବଟଲରେ, ଗୋଟେ ଛୋଟ ବଟଲରେ ନେଇଯାଏ, କାହିଁକିନା ଧରିକି ନେଲେ ଦୀପ ସହ ନା ଢାଳିଯାଏ। ସେଥିପାଇଁ ମୁଁ କ'ଣ କରେ କି ଗୋଟେ ଛୋଟ ବଟଲଟେ ରଖିଛି, ସେଇଥିରେ ଘିଅ କି ରାଶି ତେଲ ସେଇ ସବୁ ମାନେ ତେଲ ଜିନିଷ ସବୁ ନେଇଯାଏ ସେଥିରେ। ଆଉ ଭୋଗ ମାନେ ଢାଙ୍କିବା ପାଇଁ ହଜବେଣ୍ଡ କହୁଥିଲେ, ସେ ଯେଉଁ ଗୋଟେ ଉଲ୍ର ଥିଲା ସେଇଟା କୁଆଡ଼େ ଗଲା। ତ ସେଇଟା ନା ଫ୍ରେଣ୍ଡସ୍, ମୁଁ ସୋରରେ ଯେତେବେଳେ ରହିଥିଲି ଭୁଲିକି ପଳେଇ ଆସିଛି।
ଆପଣମାନେ ସମସ୍ତେ, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାଶିବରାତ୍ରି। ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ମୋର ପୁରା କାମ ହେଇଗଲା। ତ ଭୋଗଡାଲା ବି ରେଡ଼ି କରିକି ପୁରା ରଖିଦେଲି। ଆଉ ଭୋଗଡାଲା ଉପରେ ନା ଢାଙ୍କିଲା ବାଲା ମୁଁ ଘରେ ଛାଡ଼ି ଆସିଛି। ଏଥର ମୁଁ ଭାବୁଛି ଶାଶୁ ଘରେ ଛାଡ଼ି ଆସିଛି, ତ ଯେତେବେଳେ ଶାଶୁ ଘରକୁ ଯିବି ନା ନେଇ ଆସିବି ମୁଁ ଭାବୁଛି, ନହେଲେ ବହୁତ ଅସୁବିଧା ହେଉଛି ଢାଙ୍କିକି ନେଲା ବେଳକୁ ନା ପେପର ଉଡ଼ି ଯାଉଛି। ତ ବୋଉ ମୋତେ ଗୋଟେ ନା ଉଲ୍ର ବନେଇ, ଉଲ୍ ତ ନୁହେଁ, କ୍ରୁସ୍ ବୋଧେ, ସେଇଟାର ଗୋଟେ ବନେଇକି ଦେଇଥିଲା ଢାଙ୍କିବା ପାଇଁ। ତ ସେତେବେଳେ ମୁଁ ସୋରରେ ରହୁଥିଲି, ତ ସେଇଟା ରହିଯାଇଛି, ମନେ ବି ପଡ଼େନି। ତ ଏଇଥର ଭାବୁଛି କି ଗଲେ ନେଇ ଆସିବି। ଆଉ ଆଜି ଦେଖନ୍ତୁ, ମୁଁ ଗୋଟେ ମାନେ ନୂଆ ଶାଢ଼ୀ ପିନ୍ଧିଛି। ଏଇ ଯେଉଁ ହ୍ୱାଇଟ୍ ଶାଢ଼ୀଟା ସେଦିନ ଫଲ୍ସ ଲଗାଉଥିଲି, ଆପଣମାନେ ଦେଖିଥିବେ, ଏଇ ଶାଢ଼ୀଟା ହିଁ ପିନ୍ଧିଛି। ନୂଆ ଶାଢ଼ୀ ଥିଲା। ଆଉ ବ୍ଲାଉଜଟା ବନେଇଲିନି, ଗୋଟେ ପିଙ୍କ କଲର୍ ରେଡ଼ିମେଡ଼୍ ବ୍ଲାଉଜ୍ ନେଇ ଆସିଲି, ବାସ୍ ଆ ସହିତ ମ୍ୟାଚିଂ କରିକି ପିନ୍ଧି ଦେଇଛି। ମୁଁ ବି ରେଡ଼ି ହେଇଗଲିଣି। ମୁଣ୍ଡଟା ଓଦା ହେଇଛି, ମୁଣ୍ଡ ଆଉ କୁଣ୍ଡେଇନି, ଖାଲି ବାନ୍ଧି ଦେଇଛି ତାକୁ, କାରଣ ଓଦା ଚୁଟି ନା ମୋତେ ଛାଡ଼ିକି ଯିବା ପାଇଁ କେଉଁଠି ଭଲ ଲାଗେନି। ତ ସେଥିପାଇଁ ମୁଁ ସେଇଟା ବାନ୍ଧି ଦେଇଛି। ଆଉ ବାସ୍ ମୋତେ ନା ଏବେ ଆଉ ଗୋଟେ, ବାସ୍ ଗୋଟେ କାମ ମୋର ବାକି ଅଛି, ଚୁଡ଼ି ଟିକେ ପିନ୍ଧିବି ଆଉ ଅଳତା, କାରଣ ଆମର ଓଡ଼ିଆ ଘରର ନୀତି ନିୟମ ନା ପୂଜା ପାଠ ଦିନ ଅଳତା ପିନ୍ଧିବା କଥା। ତ ମୋର କ'ଣ ହୁଏ ନା ଫ୍ରେଣ୍ଡସ୍, ମୁଁ ଭାବେ କି ଏବେ ପିନ୍ଧୁଛି, ଆଉ ଟିକେ ପରେ ପିନ୍ଧିବି, ଏମିତି କରି କରିକି ମୁଁ ଲେଟ୍ କରିଦିଏ। ମୁଁ କହିଲି ନାଇଁ, ଆଜି ମନ୍ଦିର ଯିବା ପୂର୍ବରୁ ମୁଁ ଅଳତା ପିନ୍ଧିବି। ଆମର ଏଇଟା ଓଡ଼ିଆର ନୀତି ନିୟମ ଆଉ ପରମ୍ପରା ବି। ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଚୁଡ଼ିଟା ନା ବହୁତ ଦିନ ହେଲା ମୁଁ ଖୋଜୁଥିଲି, ପାଉନଥିଲି। ପାଉନଥିଲି ମାନେ ଆମ ଯେଉଁ ଟ୍ରଙ୍କ, ମୋର ବୋଧେ 3-4ଟା ଖଣ୍ଡେ ଟ୍ରଙ୍କ ଅଛି, ବଡ଼ ବଡ଼ ବକ୍ସ ସେଇଗୁଡ଼ାକ ଅଛି, ତାରି ଭିତରେ ହିଁ ଏଇଟା ରହିଯାଇଛି। ମୁଁ ଯେତେ ବି ଖୋଜେ ନା ଏଇଟା ପାଏନି, କେଉଁଠି ରହିଲା କେଉଁଠି ରହିଲା ବୋଲିକିନା। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବି। ସବୁ ଯାକ ମୁଁ ଏଇ ଯେଉଁ ଚୁଡ଼ି ଦେଖୁଛନ୍ତି ନା, ସବୁ ପିନ୍ଧିବିନି, କାରଣ ଅଲରେଡ଼ି ଦେଖନ୍ତୁ ମୋ ହାତରେ ଚୁଡ଼ି ଅଛି, ଚୁଡ଼ି ବି ଖରାପ ହେଇନି, କାହିଁ ତାକୁ ଚେଞ୍ଜ କରିବି। ତ ଖାଲି 2 ପିସ୍ ପିନ୍ଧିବି, ଆଉ ସେ 2 ପିସ୍ଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ 2 ପିସ୍ ହିଁ ପିନ୍ଧିବି। ତ ଏଇ 2 ପିସ୍ରେ ନା ମାନେ ସ୍ପେଶାଲ୍ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସ୍ପେଶାଲ୍ ଏଇଟା ହିଁ। ରୁହନ୍ତୁ, ସାଇଜ୍ କରିଦେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହଜବେଣ୍ଡଙ୍କ ନାଁ ଲେଖା ହେଇଛି ଅଜିତ।
ଏଇଟା ନା ମୁଁ ମାନେ ସ୍ପେଶାଲ ଅର୍ଡ଼ର କରିକି ଲେଖେଇକି ନେଇକି ଆସିଥିଲି ଅଜିତ। ମୁଁ ଟିକେ ଅଲଗା ଷ୍ଟାଇଲର ଦେଇଥିଲି, କିନ୍ତୁ ସେ ବନେଇଲା ବେଳେ ନା ତାକୁ ଟିକେ ଏପଟ ସେପଟ କରିଦେଲେ। ଅଜିତ ବୋଲି ଲେଖା ହେଇଛି, ଦେଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣେଇବେ। ଆଉ ଏଇ ଟାଇପ୍ର ଚୁଡ଼ି, ମାନେ ହଜବେଣ୍ଡଙ୍କ ନାଁ ଲେଖା ଚୁଡ଼ି କାହା କାହା ପାଖରେ ଅଛି ମୋ ଫ୍ରେଣ୍ଡସ୍ମାନଙ୍କ ପାଖରେ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ବାସ୍, ଏବେ ଚୁଡ଼ି ପିନ୍ଧିଦେବି ଆଉ ଅଳତା ପିନ୍ଧିକି ତାପରେ ଯାଇକି ମନ୍ଦିର ଯିବା। ଆଉ ଆର ବଢ଼ିଆ ଲାଗେ ଫ୍ରେଣ୍ଡସ୍, ପୁରା ସେଟ୍ଟା ପିନ୍ଧିଲେ ନା ବହୁତ ଭଲ ଲାଗେ। କିନ୍ତୁ ଏବେ ସେଟ୍ ପିନ୍ଧିବା ପାଇଁ ହେଲେ ମୁଁ ଯଦି ତାକୁ ଆଗରୁ କାଲି ରାତିରୁ ତ ଠାକୁର ବାସନ ହରିକା ମଜାମଜି କରିକି ତାକୁ ରେଡ଼ି କରିଦେଲି। ତାପରେ ପୁଅ ଏବେ ଟିକେ ତାର RMS ହେଇଯାଇଛି, ଯେଉଁ ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲରେ ରିଟିନ୍ କ୍ୱାଲିଫାଏଡ଼୍ କରିଛି, ମୁଁ ତ ଆପଣମାନଙ୍କୁ କହିଛି। ତ ତାର ଇଣ୍ଟରଭ୍ୟୁ ହେଉଛି 23 ତାରିଖ। ତ ସେ ଟିକେ ପ୍ରିପେୟାର କରୁଛି, ତ ମୁଁ ଟିକେ ବସିଯାଏ ତା ପାଖରେ, କ'ଣ କ'ଣ ପ୍ରିପେୟାର କରୁଛି କ'ଣ ନାହିଁ ମୁଁ ଟିକେ ଶୁଣେ ବସିକି। ଆଉ ଏ ଚୁଡ଼ି ଗୁଡ଼ା ଯଦି ମୁଁ ସେଟ୍ କରିକି ରଖିଥାନ୍ତି, ତାହେଲେ ଆଜି ମୋତେ ଇଜି ହେଇଥାନ୍ତା ପିନ୍ଧିବା ପାଇଁ। ଏବେ ସେଟ୍ କରିବାକୁ ହେଲେ 15 ମିନିଟ୍ ଲାଗିଯିବ, ସେଥିପାଇଁ ମୁଁ ଏଇଟା ପିନ୍ଧିବିନି ଏବେ, କାରଣ ଆଉ କେତେବେଳେ ତାକୁ ସେଟ୍ କରି ପିନ୍ଧିବି। ଏବେ ଚାଲନ୍ତୁ, ଏଇଟା କେବଳ ପିନ୍ଧିକି ଯିବି। ନିଶ୍ଚିନ୍ତ ଭଲ ଲାଗିଥିବ ନା? ଯଦି ଯାହା ପାଖରେ ଅଛି ନା, ମୋତେ କମେଣ୍ଟସ୍ କରି ଜଣେଇବେ। ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ, କାରଣ ଏସବୁ ଜିନିଷ ନା ଓଡ଼ିଶାରେ ମିଳେନି। କାହିଁ ମୁଁ କେବେ କେଉଁଠି ଦେଖିନି, କୌଣସି ମାନେ ଦୋକାନରେ ଅର୍ଡ଼ର ଦେଇକି କରିବା କ'ଣ କରିବା ମୁଁ ଦେଖିନି। ଯଦି କିଏ ଅର୍ଡ଼ର ଦେଇକି ବନେଇଥିବେ ନା, ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସେକ୍ସନରେ। ଟିକେ ସେଟ୍ କରିଥିଲେ ଭଲ ଲାଗିଥାନ୍ତା। ଆଉ
ଯେଉଁ ଚୁଡ଼ି ଏବେ ମୁଁ ଆପଣମାନଙ୍କୁ ଦେଖେଇଲି, ସେଥିରେ ହଜବେଣ୍ଡଙ୍କ ନାଁ ଲେଖା ହେଇଛି। ପ୍ରଥମ ଥର ପାଇଁ ଫ୍ରେଣ୍ଡସ୍, ମୁଁ ନା ସେଇଟା ଅର୍ଡ଼ର କରିକି ବନେଇକି ନେଇକି ଆସିଥିଲି। ମୁଁ ଯେତେବେଳେ କ୍ୱାର୍ଟରରେ ଆଗରୁ ରହୁଥିଲି ନା, ମୁଁ ସେତେବେଳେ ଦେଖେ ଆମର ଯେଉଁ ହିମାଚଳ ସାଇଡ଼୍ର, ହରିୟାଣା, ରାଜସ୍ଥାନ ସେଇପଟ ସାଇଡ଼୍ରେ ଯେଉଁମାନେ ସବୁ ରୁହନ୍ତି ନା, ମୁଁ ଦେଖେ ସେମାନେ ସବୁ କଙ୍ଗନ ପିନ୍ଧିଥାନ୍ତି, ମାନେ ମୋଟା ମୋଟା ଚୁଡ଼ି। ତ ସେଥିରେ ତାଙ୍କ ହଜବେଣ୍ଡଙ୍କ ନାଁ ସବୁ ଲେଖା ହେଇଥାଏ ଓ ବହୁତ ବଢ଼ିଆ ବଢ଼ିଆ ଡିଜାଇନର। ମୋତେ ଦେଖିକିନା ବହୁତ ମାନେ ଲୋଭ ଲାଗେ, ମୋତେ ଲାଗେ କି ମୋତେ ବି କିଏ ଜଣେ ଆଣିଦିଅନ୍ତେ। ତ ମୁଁ ସେଇଟା ନା ବହୁତ କଷ୍ଟରେ ଅର୍ଡ଼ର କରିକି ବନେଇକି ଆଣିଥିଲି। ଆଉ ମୁଁ ଯେଉଁ ଡିଜାଇନଟା ଦେଇଥିଲି ହେଇନଥିଲା। ବାସ୍, ମୋ ମନ ତ ବୁଝିଗଲା ଫ୍ରେଣ୍ଡସ୍। ମାନେ ପ୍ରଥମ ଥର କିଛି ଜିନିଷ ମୁଁ ନିଜ ପାଇଁ ହିଁ ଅର୍ଡ଼ର କରିକି ମାନେ ନେଇକି ଆସିଥିଲି। ବାସ୍, ଏବେ ଆମେ ମନ୍ଦିର ଯାଉଛୁ ଫ୍ରେଣ୍ଡସ୍। କାଲି ଯେଉଁଠି ଏକବାର ପାଇଁ ମାନେ ପ୍ରସାଦ ଖାଇବା ପାଇଁ ଯାଉଥିଲେ ନା, ସେଇ ମନ୍ଦିର ହିଁ ଗଲେ। ଆଉ ଯେଉଁ ଛକ ଉପରେ ଯେଉଁ ମନ୍ଦିର ଅଛି, ମାନେ ଈଶାନେଶ୍ୱର ମହାଦେବ ମନ୍ଦିର, ସେ ବହୁତ ଭିଡ଼ ହୁଏ। ଆପଣଙ୍କ ସିରିଏଲ୍ ନମ୍ବର ଆସୁ ଆସୁ 2ଟା 3ଟା ବାଜିଯିବ। ତ ଏବେ ସେଇ ଭୋଗ କଥା ହିଁ କହୁଛି। ଭୋଗ ଡାଲା ନା ପବନ ଟିକେ ଦେଲା ବେଳକୁ ପେପର କ'ଣ ହେଉଛି ନା ଉଡ଼ି ଯାଉଛି, ତ ଭାରି ଅସୁବିଧା ହେଉଛି। ତ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଏବେ ଦୀପ ମୁଁ ସଜେଇ ଦେଉଛି, ଦେଖନ୍ତୁ। ତାପରେ ଏଇଠି ଧୂପ ଦୀପ ଦେଇଦେବା, ତାପରେ ମନ୍ଦିର ଭିତରେ ଯାଇ ସଂକଳ୍ପ କରିବା। ଆଉ ଏଇ ମନ୍ଦିରରେ ନା ମାନେ ଭିଡ଼ ହୁଏ, କିନ୍ତୁ ଜଣା ପଡ଼େନି ଫ୍ରେଣ୍ଡସ୍, ଆସୁଥିବେ ଯାଉଥିବେ। କିନ୍ତୁ ସେଠି କ'ଣ ହୁଏ, ପୁରା ଲମ୍ବା ଲାଇନ୍ ଧରିକି ଠିଆ କରେଇଦେବେ ନା, ତ ପୁରା ଲାଇନ୍ ହେଇଥିବ ପ୍ରାୟ 200 300, ମାନେ 200 300 ତ ନୁହେଁ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ବୋଧେ ଲାଇନ୍ ହେଇଥିବ। ହଜବେଣ୍ଡ ବି ସକାଳେ ଯାଇଥିଲେ, କହୁଥିଲେ ବହୁତ ଭିଡ଼ ହେଇଛି।
ଏଇଠି ବସ। ହଁ, ଯା, ବସ, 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 ବସ। ଓಂ ପାପ ପାପ ଶମ୍ଭ ପାପ ବୋଲ। ଓಂ ପାପ ପାପ ଶମ୍ଭ ପାପ ଚାହି ପୁନବିକା ପାପ। ଓಂ ଚନ୍ଦନ ମଣ୍ଡିତଂ ଶିରେ ବସତି ପାପ ମୁଚ୍ୟତେ। ଓಂ ଚନ୍ଦନ ମଣ୍ଡିତଂ ଶିରେ ବସତି ଲକ୍ଷ୍ମୀ ପାପ ମୁଚ୍ୟତେ। ଦେଖା ଚୁଡ଼ି ଦେଖା, ଡେଣା ହାତ ଦେବେ। ଶିବ ସିଂହାସନାୟ ତସ୍ୟ ଦେବାୟ ଚନ୍ଦନ ମଣ୍ଡିତଂ ଶିରେ। ହେଠି ଯାଇ ଗଙ୍ଗା ହୁୟା ଚନ୍ଦ୍ର ଭୂଭ୍ୟ ତସ୍ୟ ଦେବାୟ।
ଆମ ଧରନି।
ଧର ଗଙ୍ଗା ହୁୟା। ତମେ ହବ।
ଛୁଆ କାଲି ଚାକିରି କଲେ। ଛୁଆକୁ ଆଣିଲ ଗେଲୁ ଆଜି। ମନ୍ଦିରରୁ ଆସିକି ଫ୍ରେଣ୍ଡସ୍, ଆମେ ନା ସବୁ ସାଗୁ ଚକଟି ଖାଇଥିଲୁ, ଯେଉଁ ଭୋଗ କରିକି ଫଳ ନେଇକି ଆସିଥିଲି। ତ ତାକୁ ଯଦି ମୁଁ ରଖିଦେବି ନା, ଆଉ କେହି ଖାଇବେନି, କାରଣ କଟା ଫଳ ଆପଣ ଜାଣିଛନ୍ତି ସେ କଳା ହେଇଯିବ। ଆଉ ତାପରେ ନା ଛୋଟ ଛୋଟ ଯେଉଁ ମାଛି ଉଡ଼ନ୍ତି, ଟିକି ଟିକି ପୁରା ଦେଖିବେ ମାଛି ଗୁଡ଼ା, କଟା ଜିନିଷ, ଦହି ପଚିଗଲେ, ତା ଏଇସବୁ କଟା ପରିବା ଚୋପା ଦେହରୁ ସବୁ ଛୋଟ ଛୋଟ ପୋକ ଉଡ଼ନ୍ତି, ସେଇଗୁଡ଼ା ଉଡ଼ିଲା ମାନେ ଆଉ କେହି ଖାଇବେନି। ସେଥିପାଇଁ ମୁଁ ଯେବେ ବି ଭୋଗ କରିକି ଆଣେ ନା, ଆଗେ ସେଇ ଫଳକୁ ସାରିଦିଏ। ବାସ୍, ଏବେ ଭୋଗ ପାଇନେଲୁ।
ଆଉ ମୁଁ ଟିକେ ନା ଏବେ ମୁଗ ଭାଜୁଛି ଡାଲମା କରିବା ପାଇଁ। ଅମୃତଭଣ୍ଡା ଆଳୁ କାଟି ଦେଇଛି। ଅମୃତଭଣ୍ଡା ଆଳୁ ମୁଗ ବହୁତ ଭଲ ଲାଗେ ମୁଗ ଡାଲି ସହିତ ଡାଲମା କରିବା ପାଇଁ। ଆଉ ସେମାନେ ସମସ୍ତେ ଖାଇବେ, ଅରୁଆ କରିଦେବି, ଡାଲମା, ବାଇଗଣ ଭଜା, ବାସ୍ ଏତିକି କରିଦେବି। ତ ମୁଗଟାକୁ ନା କଞ୍ଚା ମୁଗ ଥିଲା। ଆଉ ଯଦି ଆପଣଙ୍କର ଡାଲିରେ ପୋକ ଲାଗୁଛି ମୁଗ ଡାଲିରେ ନା, ଆପଣ ତେଜପତ୍ର ପକେଇକି ରଖିଦେବେ। ମୁଁ ତେଜପତ୍ର ପକେଇକି ମୋର ବୋଧେ ହେଇଗଲାଣି ଏକାଥରେ ବହୁତ ଗୁଡ଼ିଏ ଡାଲି ନେଇ ଆସିଥିଲେ ନା, 3-4 କିଲୋ ଖଣ୍ଡେ ମୁଗ ଡାଲି ନେଇ ଆସିଥିଲେ। ତ ମୁଁ ତା ଦେହରେ ତେଜପତ୍ର ପକେଇକି ରଖିଦେଇଥିଲି, ସରିଗଲାଣି। ଆଉ ଏତିକି ଟିକେ ନାକୁ ଅଛି, ତାକୁ ବି ସାରିଦେବି। ତ ଗୋଟେ ବି ପୋକ ଲାଗିନି ଫ୍ରେଣ୍ଡସ୍, ଗୋଟେ ବି ପୋକ ଲାଗିନି। ଦେଖନ୍ତୁ, ପୁରା ଯେମିତି ଆପଣ ସାଙ୍ଗେ ସାଙ୍ଗେ ଦୋକାନରୁ ଆଣିଲେ ନା, ସେଇ ଟାଇପ୍ର। ଦେଖନ୍ତୁ, ଟିକେ ବି ଲାଗିନି।